ଦିନେ ଘଞ୍ଚ ଜଙ୍ଗଲରେ ଚୁଡ଼ି ପିନ୍ଧା ହାତରେ ଥିଲା ହତିଆର, ଆଉ ଆଜି ସେହି ହାତରେ ଧରିଛନ୍ତି ହାତବୁଣା ବସ୍ତ୍ର। ଦିନେ ସୁରକ୍ଷା କର୍ମୀଙ୍କୁ ଏଡ଼ାଇ ଜଙ୍ଗଲରେ ଘୁରୁଥିଲେ, ଆଉ ଆଜି ଫ୍ୟାସନ ଶୋର ରାମ୍ପରେ ଚାଲି ଜିତି ଯାଇଛନ୍ତି ହଜାର ହଜାର ହୃଦୟ। ଛତିଶଗଡ଼ର ବସ୍ତରରୁ ଆସିଛି ଏଭଳି ଏକ ପ୍ରେରଣାଦାୟୀ ପରିବର୍ତ୍ତନର କାହାଣୀ, ଯାହାକୁ ଦେଖିଲେ ଆପଣଙ୍କ ଛାତି ବି ଗର୍ବରେ ଫୁଲି ଉଠିବ। ହିଂସାର ପଥ ବାଛିଥିବା ଏହି ପୂର୍ବତନ ନକ୍ସଲ ମହିଳାମାନେ ଆଜି ସମାଜର ମୁଖ୍ୟ ସ୍ରୋତକୁ ଫେରି ନିଜ ପାଇଁ ତିଆରି କରୁଛନ୍ତି ନୂଆ ପରିଚୟ। ଗତକାଲି ଯେଉଁମାନଙ୍କ ଜୀବନ ଜଙ୍ଗଲ ଭୟ ଓ ବନ୍ଧୁକ ଭିତରେ ସୀମିତ ଥିଲା, ଆଜି ସେହି ମହିଳାମାନେ ଆତ୍ମନିର୍ଭରଶୀଳତାର ପଥରେ ଆଗକୁ ବଢ଼ୁଛନ୍ତି। ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ଅବସରରେ ରାୟପୁରରେ ଆୟୋଜିତ ହୋଇଥିଲା ଏକ ଟ୍ରାଇବାଲ ଫ୍ୟାସନ ଶୋ। ଏହି ମଞ୍ଚରେ ବସ୍ତରର ପାରମ୍ପରିକ ହାତବୁଣା ବସ୍ତ୍ର ପିନ୍ଧି ରାମ୍ପରେ ଚାଲିଥିଲେ ପୂର୍ବତନ ନକ୍ସଲ ମହିଳାମାନେ। ଯେତେବେଳେ ସେମାନେ ଆତ୍ମବିଶ୍ୱାସର ସହ ରାମ୍ପରେ ପାଦ ରଖିଥିଲେ, ସାରା ହଲ୍ କରତାଳିରେ ଗୁଞ୍ଜି ଉଠିଥିଲା। ସେମାନଙ୍କ ପୋଷାକରେ ଦେଖାଯାଇଥିଲା ବସ୍ତରର ସମୃଦ୍ଧ ଆଦିବାସୀ ସଂସ୍କୃତି। ହାତବୁଣା ବସ୍ତ୍ର, ପାରମ୍ପରିକ ଡିଜାଇନ୍ ଓ ସାଜସଜ୍ଜା ସହ ମହିଳାମାନେ ରାମ୍ପରେ ଦେଖାଇଥିଲେ ନିଜ ଅଞ୍ଚଳର କଳା ଓ ପରମ୍ପରା। ମୁହଁରେ ଥିଲା ଖୁସି, ଆଖିରେ ଥିଲା ନୂଆ ଜୀବନର ସ୍ୱପ୍ନ। ଏହା କେବଳ ଏକ ଫ୍ୟାସନ ଶୋ ନଥିଲା, ବରଂ ଥିଲା ପରିବର୍ତ୍ତନର ଏକ ଶକ୍ତିଶାଳୀ ବାର୍ତ୍ତା। ବନ୍ଧୁକର ରାସ୍ତା ଛାଡ଼ି ଏହି ମହିଳାମାନେ ଏବେ ଶାନ୍ତି, ସମ୍ମାନ ଓ ରୋଜଗାରର ପଥକୁ ଆପଣାଇଛନ୍ତି। ଭୟ ଓ ଆଶଙ୍କାର ସେହି ପୁରୁଣା ଦିନକୁ ପଛରେ ପକାଇ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜ ଜୀବନକୁ ନୂତନ ଭାବେ ଗଢ଼ୁଛନ୍ତି। ଏହି ଅନନ୍ୟ ଦୃଶ୍ୟର ଭିଡ଼ିଓ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛି। ଅନେକ ଲୋକ ଏହାକୁ ଏକ ପ୍ରାଉଡ୍ ମୋମେଣ୍ଟ ବୋଲି କହି ପୂର୍ବତନ ନକ୍ସଲ ମହିଳାଙ୍କ ସାହସ ଓ ପରିବର୍ତ୍ତନକୁ ପ୍ରଶଂସା କରୁଛନ୍ତି। ଏମିତି ଏକ ସମୟ ଥିଲା, ଯେଉଁମାନେ ନିଜ ପରିଚୟ ଲୁଚାଇ ଘଞ୍ଚ ଜଙ୍ଗଲରେ ଚାଲୁଥିଲେ। ଆଜି ସେହି ମହିଳାମାନେ ସମାଜ ସାମ୍ନାରେ ନିଜର ନୂଆ ପରିଚୟ ନେଇ ଠିଆ ହୋଇଛନ୍ତି। ହାତରେ ବନ୍ଧୁକର ସ୍ଥାନ ନେଇଛି ହାତବୁଣା ବସ୍ତ୍ର, ଆଉ ଭୟର ସ୍ଥାନ ନେଇଛି ଆତ୍ମବିଶ୍ୱାସ। ଏହି କାହାଣୀ ଗୋଟିଏ ବଡ଼ ବାର୍ତ୍ତା ଦେଉଛି ଯେ ସୁଯୋଗ ମିଳିଲେ ପରିବର୍ତ୍ତନ ନିହାତି ସମ୍ଭବ। ଅତୀତ ଯେତେ କଷ୍ଟଦାୟକ ହେଉନା କାହିଁକି, ନୂଆ ଆରମ୍ଭ ପାଇଁ ଦ୍ୱାର ସର୍ବଦା ଖୋଲା ରହେ। ଖାଲି ଏଥିପାଇଁ ଦରକାର କଠିନ ପରିଶ୍ରମ ସହ ଦୃଢ଼ ମନୋବଳ। ତେବେ ଯାଇ ସବୁ ସମ୍ଭବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।